ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ବାକି ରହିଲା ଆଉ 8 ଦିନ। ସମସ୍ତ ସ୍ଥାନରେ ରଥ କାର୍ଯ୍ୟ ଚାଲୁଥିବା ସମୟରେ ଆମ ନଜରକୁ ଆସିଲା ରାଇରଙ୍ଗପୁର ସଦର ମହକୁମାରେ ପୁରାତନ ଯୁଗରୁ ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ମିଳିଥିଲା। ପାଖାପାଖି 10 ଖଣ୍ଡ ବ୍ଲକର ଜନସାଧାରଣ ନବରଙ୍ଗପୁର ସହରକୁ ଆସିଥାନ୍ତି ଓ ରଥଯାତ୍ରା ଦେଖିବା ପାଇଁ। ଏହି ରଥଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ରଥ ଉପରେ ମହାପ୍ରଭୁ ବିରାଜମାନ ସହିତ ପୂଜକମାନେ ମଧ୍ୟ ରଥ ଉପରେ ବିରାଜମାନ ହୋଇଥାନ୍ତି। ସେହି ରଥକୁ ଲୋକମାନେ ଖୁସି ଉଲ୍ଲାସରେ ରଥକୁ ମଧ୍ୟ ଟାଣିଥାନ୍ତି। କିନ୍ତୁ ଏ ବର୍ଷ ରଥ ନିର୍ମାଣ କାର୍ଯ୍ୟକୁ ଦେଖିଲେ ମନରେ ପ୍ରଶ୍ନ ଜାତ ହେଉଛି। ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଏହି କାଠର ଦୃଶ୍ୟ ଦେଖି ଆପଣମାନେ ନିଜେ ଜାଣିପାରୁଥିବେ, ଆଗାମୀ ଦିନରେ ରଥଯାତ୍ରା ଭଗବାନ ମହାପ୍ରଭୁ ଜଗନ୍ନାଥ ଓ ପୂଜକ ବିରାଜମାନ ସମୟରେ ଭକ୍ତମାନେ ଖୁସିରେ ରଥ ଟାଣିବା ସମୟରେ କିଛି ଅଘଟଣ ଘଟିବନି ତ? ଏଭଳି ନିମ୍ନମାନର କାଠର ବ୍ୟବହାର କରି ରଥ ନିର୍ମାଣ କରୁଥିବା କ'ଣ ଦେବୋତ୍ତର ବିଭାଗ ଉଚ୍ଚସ୍ତରୀୟ କର୍ମଚାରୀଙ୍କ ଅଜାଣରେ ହେଉଥିବାର ନଜିର ରହୁଛି ନା ଜାଣିଶୁଣି ସେମାନେ ଏହାକୁ ପ୍ରଶ୍ରୟ ଦେଉଛନ୍ତି? ତେବେ ଏହା ରହୁଥିବାରୁ ନବରଙ୍ଗପୁର ଜନସାଧାରଣଙ୍କ ମନରେ ଭୟ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ରଥ କେତେ ସୁରକ୍ଷିତ ହୋଇ ରହିପାରିବ। ନବରଙ୍ଗପୁର ମନୋଜ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ବାକି ରହିଲା ଆଉ 8 ଦିନ। ସମସ୍ତ ସ୍ଥାନରେ ରଥ କାର୍ଯ୍ୟ ଚାଲୁଥିବା ସମୟରେ ଆମ ନଜରକୁ ଆସିଲା ରାଇରଙ୍ଗପୁର ସଦର ମହକୁମାରେ ପୁରାତନ ଯୁଗରୁ ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ମିଳିଥିଲା। ପାଖାପାଖି 10 ଖଣ୍ଡ ବ୍ଲକର ଜନସାଧାରଣ ନବରଙ୍ଗପୁର ସହରକୁ ଆସିଥାନ୍ତି ଓ ରଥଯାତ୍ରା ଦେଖିବା ପାଇଁ। ଏହି ରଥଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ରଥ ଉପରେ ମହାପ୍ରଭୁ ବିରାଜମାନ ସହିତ ପୂଜକମାନେ ମଧ୍ୟ ରଥ ଉପରେ ବିରାଜମାନ ହୋଇଥାନ୍ତି। ସେହି ରଥକୁ ଲୋକମାନେ ଖୁସି ଉଲ୍ଲାସରେ ରଥକୁ ମଧ୍ୟ ଟାଣିଥାନ୍ତି। କିନ୍ତୁ ଏ ବର୍ଷ ରଥ ନିର୍ମାଣ କାର୍ଯ୍ୟକୁ ଦେଖିଲେ ମନରେ ପ୍ରଶ୍ନ ଜାତ ହେଉଛି। ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଏହି କାଠର ଦୃଶ୍ୟ ଦେଖି ଆପଣମାନେ ନିଜେ ଜାଣିପାରୁଥିବେ, ଆଗାମୀ ଦିନରେ ରଥଯାତ୍ରା ଭଗବାନ ମହାପ୍ରଭୁ ଜଗନ୍ନାଥ ଓ ପୂଜକ ବିରାଜମାନ ସମୟରେ ଭକ୍ତମାନେ ଖୁସିରେ ରଥ ଟାଣିବା ସମୟରେ କିଛି ଅଘଟଣ ଘଟିବନି ତ? ଏଭଳି ନିମ୍ନମାନର କାଠର ବ୍ୟବହାର କରି ରଥ ନିର୍ମାଣ କରୁଥିବା କ'ଣ ଦେବୋତ୍ତର ବିଭାଗ ଉଚ୍ଚସ୍ତରୀୟ କର୍ମଚାରୀଙ୍କ ଅଜାଣରେ ହେଉଥିବାର ନଜିର ରହୁଛି ନା ଜାଣିଶୁଣି ସେମାନେ ଏହାକୁ ପ୍ରଶ୍ରୟ ଦେଉଛନ୍ତି? ତେବେ ଏହା ରହୁଥିବାରୁ ନବରଙ୍ଗପୁର ଜନସାଧାରଣଙ୍କ ମନରେ ଭୟ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ରଥ କେତେ ସୁରକ୍ଷିତ ହୋଇ ରହିପାରିବ। ନବରଙ୍ଗପୁର ମନୋଜ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।